କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଲ୍ଲୀସାହି ପଞ୍ଚାୟତ ସ୍ଥିତ ମାହାଙ୍ଗା ମହିଳା ମହାବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଏବଂ ନୂଆ-ଓର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜଗତସିଂହପୁରର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଯୋଗଦେଇ କ୍ରୀଡ଼ାର ବିଭିନ୍ନ ଦିଗ ଉପରେ ଆଲୋଚନା କରିବା ସହିତ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋଚନା କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରତାପ କୁମାର ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ବିଶିଷ୍ଟ ଅତିଥି ଭାବେ ମାହାଙ୍ଗା ବିଧାୟକ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ କ୍ରୀଡ଼ା ହେଉଛି ଶିକ୍ଷାର ଏକ ଅଙ୍ଗ, ତେଣୁ ପ୍ରତ୍ୟେକ ଛାତ୍ରୀମାନେ କ୍ରୀଡ଼ାରେ ଭାଗ ନେବା ଉଚିତ ବୋଲି କହିବା ସହିତ ନବୀନ ପଟ୍ଟନାୟକଙ୍କ ନୂଆ ଓଡ଼ିଶା ଯୁବ ଓଡ଼ିଶା ଯୋଜନା ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ କମଲଜିତ ଦାସ, ମହାବିଦ୍ୟାଳୟର ପରିଚାଳନା କମିଟି ସଭାପତି ବିବେକାନନ୍ଦ ମିଶ୍ର, ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ପୂର୍ବତନ ମହାବିଦ୍ୟାଳୟ ଅଧ୍ୟକ୍ଷ ରବୀନ୍ଦ୍ରନାଥ ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ ପ୍ରମୁଖ ଯୋଗଦେଇ ଆଲୋଚନା କରିଥିଲେ। ଏହି ଅବସରରେ କୃତୀ ଛାତ୍ରୀଙ୍କୁ ଅତିଥିମାନେ ପ୍ରମାଣପତ୍ର, ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ଅଧ୍ୟାପିକା କବିତା ସାମନ୍ତରାୟ ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ପ୍ରମିଳା ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ଅଧ୍ୟାପିକା ଭାଗ୍ୟଧର ଘଡ଼େଇ, ବଳରାମ ସେଠୀ, ବୀରବର ଖଟୁଆ, ପ୍ରଶାନ୍ତ ସିଂ, ଶରତ ବେହେରା, ସୋନାଲି ପ୍ରିୟଦର୍ଶିନୀ, ଗୀତାଞ୍ଜଳି ନାୟକ, ପୁଷ୍ପାଞ୍ଜଳି ଶତପଥୀ, ଜୟଶ୍ରୀ ଖୁଣ୍ଟିଆ, କବିତା ମହାନ୍ତି, ସ୍ୱର୍ଣ୍ଣପ୍ରଭା ସାହୁ, ତାନଜିନ ତଲାତ, ଇତିଶ୍ରୀ ସାମଲ, ଫର୍ଜନା ଆଜୁମ, ମମତା ନାୟକଙ୍କ ସମେତ ସମସ୍ତ କର୍ମଚାରୀ ଏବଂ ଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ରଶ୍ମି ରଞ୍ଜନ ରାଉତ, ସମିତି ସଭ୍ୟ ଦୀପକ ରଞ୍ଜନ ଦାସଙ୍କ ସମେତ ଭଉଁରିଆ, ଉମର, ଓସଙ୍ଗ, ଚାହାପଡ଼ା, ବରାହିପୁର ପଞ୍ଚାୟତର ଜନସାଧାରଣମାନେ ସହଯୋଗ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଅଧ୍ୟକ୍ଷ, ମାହାଙ୍ଗା ମହିଳା ମହାବିଦ୍ୟାଳୟ, ପଲ୍ଲୀସାହି। ଆଜି ଅତି ସଫଳତାର ସହିତ ଆମ କଲେଜ ତାର 40ତମ ବାର୍ଷିକ ଉତ୍ସବ ଓ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ମହାସମାରୋହରେ ସମାହିତ କରିଛି। ଏହି ମର୍ମରେ ମୁଁ ମୋ ପିଲାମାନଙ୍କର କଳା, ସାମାଜିକ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ପ୍ରଶଂସିତ କରୁଛି।
ପଲ୍ଲୀସାହି ଓମେନ୍ସ କଲେଜକୁ ଆମେ ଆସିଥିଲୁ। ବହୁତ ସୁନ୍ଦର ପରିବେଶ ଏଇ କଲେଜର, ବହୁତ ସୁନ୍ଦର ଲାଗିଲା। ଏଇଥିପାଇଁ ପିଲାମାନେ ବହୁତ ଖୁସି ଅଛନ୍ତି ତାଙ୍କ ପାଠପଢ଼ାକୁ ନେଇ। ଏବଂ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନୂଆ ଓ ଆମ ଓଡ଼ିଶା ଯୁବ ଓଡ଼ିଶାର କାର୍ଯ୍ୟକ୍ରମ ରଖିଛନ୍ତି ପିଲାମାନଙ୍କର ବୌଦ୍ଧିକ ବିକାଶ ପାଇଁ ଏବଂ ପିଲାମାନେ କିପରି ଭଲ ପାଠ ପଢ଼ିବେ ଶାରୀରିକ ସ୍ତରରେ, ମାନସିକ ସ୍ତରରେ ଏବଂ ତାଙ୍କର ଅନ୍ତର୍ନିହିତ ପ୍ରତିଭାକୁ କିପରି ଆଗକୁ ଆଣିବେ, ସେମାନଙ୍କୁ ଆହୁରି କିପରି ଆଗକୁ ନେବା ପାଇଁ ଆମର ପ୍ରୟାସ ଯେଉଁ ଜାରି ରହିଛି, ସବୁ କଲେଜ ମାନଙ୍କରେ ଏବେ ହେଉଛି, ଏବେ ଜିଲ୍ଲାସ୍ତରୀୟ ମଧ୍ୟ ହେବାକୁ ଯାଉଛି। ତେଣୁ ପିଲାମାନେ ବହୁତ ଖୁସି ଅଛନ୍ତି। ଏଇ ପ୍ରୋଗ୍ରାମରେ ସମସ୍ତେ ବହୁତ ପାର୍ଟିସିପେଟ୍ କରୁଛନ୍ତି ଏବଂ ତାଙ୍କର ପ୍ରତିଭାକୁ ସେମାନେ ଲୋକଲୋଚନକୁ ଆଣିପାରୁଛନ୍ତି। ଏବଂ ମୁଁ ସମସ୍ତଙ୍କୁ ବେଷ୍ଟ ୱିସେସ୍ ଦେବି ସମସ୍ତଙ୍କୁ, ସେମାନେ ବହୁତ ଭଲ ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ ଏବଂ ଆମର ସମାଜ ପ୍ରତି ଆମର ଯେଉଁ କର୍ତ୍ତବ୍ୟ ରହିଛି, ସବୁବେଳେ ସେମାନେ ଆଗକୁ ଆଗଭର ହେଇକି ଆସିକି ସମାଜକୁ ସେବା କରନ୍ତୁ।
ପଲ୍ଲୀସାହି ଓମେନ୍ସ କଲେଜରେ ଆମେ ବାର୍ଷିକ ଉତ୍ସବ ପାଳନ କରିବା ସହିତ ସାରା ଓଡ଼ିଶାରେ ବର୍ତ୍ତମାନ ଲାଗି ରହିଥିବା ନୂଆ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମଧ୍ୟ ଉଦଯାପିତ କରିଛୁ। ଯେଉଁ ପିଲାମାନେ, ଯେଉଁମାନଙ୍କର ବିଭିନ୍ନ କ୍ଷେତ୍ରରେ ପ୍ରତିଭା ରହିଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି, ସବୁ କଲେଜରେ କରାଯାଉଛି। ଏବଂ ଆମର ଏକମାତ୍ର ଲକ୍ଷ୍ୟ କି ପଲ୍ଲୀସାହି ଓମେନ୍ସ କଲେଜକୁ ଯେତେ ଅଧିକରୁ ଅଧିକ ଉନ୍ନତି କରିକି ପିଲାମାନଙ୍କୁ ସବୁ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ, ଯାହାଫଳରେ କି ସେମାନଙ୍କର ମାନସିକ, ବୌଦ୍ଧିକ ଏବଂ ପର୍ସନାଲିଟି ଡେଭଲପମେଣ୍ଟ ହେଇପାରିବ ଆମ ଝିଅମାନଙ୍କର ଏବଂ ଯେମିତି ଭବିଷ୍ୟତ ତାଙ୍କର ମଧ୍ୟ ସେଥିପାଇଁ ଉଜ୍ଜଳ ହେଇପାରିବ। ସେଇ